ଘଟଣା ମାନେ ମୁଁ ଭଡ଼ା ଯାଉଥିଲି ପ୍ୟାସେଞ୍ଜର ସହ ନେଇକି, ଫଜଲୁ, ସାମସେର, ମମିନ ସେମାନେ ଅଟକ କରିକି ମୋତେ ମାଡ଼ ମାରିକି, ମୋ ସ୍ତ୍ରୀ ପ୍ରେଗନେନ୍ସି ଅଛି 8 ମାସ, 8 ମାସ ରହିଲା ପରେ ମୋ ଦିଦିକି ମୁଣ୍ଡରେ ବାଡ଼େଇକି ପୁରା ବହୁତ ରକ୍ତ ଲୁହାଣି। ସିଏ ହେଉଛି ମାନେ ତାଙ୍କ ରାଗ ଥିଲା, ସେ ସଡ଼ୁ ହେଉଛି, ସଡ଼ୁ ହୋଇଥିବାରୁ ସେମାନେ ଗାଳି ଗୁଲଜ କରିଥିବାରୁ ମୁଁ ତାଙ୍କୁ ଗାଳି ଦେଇଥିଲି। ଗାଳି ଦେବା ପରେ ଆଜି ମୋତେ ଆଟାକ୍ କରିଛନ୍ତି। ହଁ, 12 ଜଣର ହେଉଛି କୁଲାଚଡ଼ ପୋଖରୀ ବନ୍ଧ ଉପରେ। ତା ପାଇଁ ମୋତେ ନ୍ୟାୟ ଦରକାର, ଆଇନ ଆଶ୍ରୟ ନେବି, ଥାନାରେ ଲିଖିତ ଅଭିଯୋଗ କରିଛି।
ହେଇଥିଲା, ମୋ ସ୍ୱାମୀ ଯାଇଥିଲା ଟୋଟୋ ନେଇକି ପେସେଣ୍ଟ ଆଣତେ। ସେଇଠି ଦେଖେ ଫଜଲୁ ଆଉ ସାମସେର, ବାବଲା ତିନି ଜଣ ସେଇଠି। ଆମର ସ୍ୱାମୀ ଏକଲେ ଥିଲେ। ସେଇଠି ଯାଇକି ଟୋଟୋ ଚାବି ଛୁଡ଼ିକେ ଧକ୍କା ଧୁକ୍କି ପିଟା ମାଡ଼ ପିଟା କରି କୁରିକି ଦେଖ ଆମକୁ ଆମ ସ୍ୱାମୀ ଫୋନ୍ କରିକି ଆମର ଯାଇଥିଲେ। ଦେଖେ ସବୁ ଫଜଲୁ ସବୁ ମାନେ ଗୋଷ୍ଠୀ ସାରା ପୁରା ଆସିକି ଆମକୁ ପିଟା ପିଟା। ମୋ ପେଟର ଡେଲିଭରି ଅଛି, ଗୋଇଠା ପିଟା ପିଟିଆ ହେଇଛି ଆଉ ବାଲଝଟି ଥାପିକେ କରାହେଇଛି। ଆଗରୁ ଥିଲା ଏଠି ମୋ ଇନଷ୍ଟାଗ୍ରାମରେ ମୋତେ ଫଜଲୁ ଭାଷା କହୁଥିଲା, ସେଇ ଭାଷା କହୁଥିଲା, ଇନଷ୍ଟାଗ୍ରାମର ଭାଷା କହୁଥିଲା ଫଜଲୁ, ଜାତ ମାତା ଫଟୋ ଛାଡ଼ିବ। ସେଇ ପାଇଁ ଆଜି 15 ଦିନ ହେଇଗଲେ ସେଇ ଘଟଣା ଥିଲା। ଦେଖ ଆଜି ସେ ଭାଡ଼ା ଯାଇଥିଲେ, ସେଇଠି ଇଏ କରିଥିଲେ।